ହାଇ ସାଙ୍ଗମାନେ, ନୂଆ ବର୍ଷର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଅଶୋକ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଅଶୋକ ଫୁଲ ଗଛଟି 12 ମାସ ଫୁଲ ଫୁଟିଥାଏ। କାରଣ ସଠିକ୍ ଟାଇମରେ ଯଦି ଆମେ ଠିକ୍ ଖତ ସାର ପାଣି ବ୍ୟବହାର କରୁଥିବା, ତାହେଲେ ଆମର 12 ମାସ ଅଶୋକ ଫୁଲ ଗଛରେ ଫୁଲ ଫୁଟୁଥିବ। ଚାଲନ୍ତୁ ଏବେ ମୋ ଗାର୍ଡେନର ଅଶୋକ ଫୁଲ ଗଛର କୋଉ ଅବସ୍ଥା ଅଛି ଦେଖିନେବା, କିଛି ଖତ ସାର ପାଣି ବ୍ୟବହାର କରିନେବା ଆଉ ଗଛର କେୟାର ନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅଶୋକ ଫୁଲ ଗଛ। ଦେଖନ୍ତୁ ମୋ ଅଶୋକ ଫୁଲ ଗଛ କୋଉ ଅବସ୍ଥାରେ ଅଛି ସାଙ୍ଗମାନେ। ମୁଁ ନିହାତି 3-4 ମାସ ହେଲାଣି ମୁଁ ଆଉ ଅଶୋକ ଗଛର କେୟାର ନେଉନାହିଁ କିମ୍ବା ଖତ ସାର ପାଣି ବ୍ୟବହାର କରୁନାହିଁ। ଦେଖନ୍ତୁ, ତାର ମୂଳକୁ ଟିକେ ଦେଖି ନିଅନ୍ତୁ, କେତେ ପତ୍ର ଶୁଖି କରି ପତ୍ର କେତେ ଝଡ଼ିଛି, ତା ମୂଳରେ କେତେ ଘାସ ବି ଉଠିଛି, କେତେ ଗଛ ବି ଉଠିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଶୋକ ଗଛର କେୟାର ନେଇନାହିଁ। ନିହାତି 4 ମାସ ହେଲାଣି ମୁଁ ଅଶୋକ ଗଛର କେୟାର ନେଇନାହିଁ। ଦେଖି ନିଅନ୍ତୁ, ମୁଁ ଅଶୋକ ଗଛଟି ବହୁତ ଅଝଟ ହେଇଥିଲା, ତାକୁ ବାନ୍ଧି କରି ସାଙ୍ଗମାନେ ରଖିଦେଇଛି। ଗଛ କେମିତି ଅଛି ଦେଖି ନିଅନ୍ତୁ। ଦେଖନ୍ତୁ, ସୁନ୍ଦରତା ଭାବରେ ଫୁଲ ବି ଫୁଟିଛି, ଫୁଲ ବି ଝଡୁଛି, ଫୁଲ ବି କଢ଼ ଆସିଯାଉଛି। ଦେଖନ୍ତୁ, ମୁଁ ଖତ ସାର ତ ବ୍ୟବହାର କରିନାହିଁ ନା ସାଙ୍ଗମାନେ, ବ୍ୟବହାର ନ କରିବାରେ ବି ସୁନ୍ଦର ଭାବରେ ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ କଢ଼ ଇଏ ସବୁ ଆସିଯାଉଛି। ଆଉ ଏଇ ଡାଳିରେ ଦେଖନ୍ତୁ ସାଙ୍ଗମାନେ, ଇଏ ଫୁଲ ସବୁ ଶୁଖି କରି ଆଉ ଇଏ ତାର ଶୁଖୁଲା ନାଡ଼ ଗୁଡ଼ିକ ରହିଛି। ଦେଖନ୍ତୁ, ସୁନ୍ଦର ଭାବରେ ଫୁଲ ଫୁଟିଥିଲା ସାଙ୍ଗମାନେ, ଫୁଲ ଫୁଟି କରି ଝଡ଼ିକି ତାର ଏଇ ନାଡ଼ ଗୁଡ଼ିକ ରହିଛି, ପୁଣି ନୂଆ ଶାଖା ବାହାରି ନୂଆ କଢ଼ ଆସିଯାଉଛି। ଆପଣମାନଙ୍କର ଯଦି ଏହି ଭାବରେ ଅଶୋକ ଫୁଲ ଗଛ ଅଛି, ନିହାତି ଭାବରେ ତାର ଖତ ସାର ପାଣି ଠିକ୍ ସଠିକ୍ ଟାଇମରେ ବ୍ୟବହାର କରନ୍ତୁ। 12 ମାସ ଫୁଲ ଆସିବ, 12 ମାସ ଫୁଲ ଫୁଟି ପାରିବ ଅଶୋକ ଗଛରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛଟିକୁ ତ ଅଝଟ କରି ରଖିଛି, ତାକୁ ଆଜି ମୁଁ ଟିକେ ଫିଟେଇ ଦିଏ ସାଙ୍ଗମାନେ। ମାନେ ଅଝଟ ହେଇଥିଲା, ତାକୁ ବାନ୍ଧି କରି ରଖିଦେଇଛି। ଦେଖନ୍ତୁ, ମୋର ଗଛଟି ବାନ୍ଧି ରଖିଥିଲି ଗଛକୁ, ଦେଖି ନିଅନ୍ତୁ କେମିତି ମାନେ ଗଛଟି ମୋର ପୁରା ଚଉଡ଼ା ହେଇକି ଗଛ ହେଇଗଲା। ଆଜି ମୁଁ ଗଛର କେୟାର ନେବି, କିଛି ଖତ ସାର ପାଣି ବ୍ୟବହାର କରିବି। ଆପଣମାନଙ୍କର ଯଦି ଏଇ ଭାବରେ ଅଶୋକ ଗଛ ଅଛି, ନିହାତି ମୁଁ ଆଜି ଯେଉଁ ଖତ ସାରଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣି ବ୍ୟବହାର କରନ୍ତୁ। ଦେଖିନେବେ ଆପଣଙ୍କ ଅଶୋକ ଗଛରେ ବହୁତରୁ ବହୁତ ସୁନ୍ଦରତା ଫୁଲ ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ଯାଇଥିଲି ପଡ଼ିଶା ଘରରେ ଗୋଟିଏ ଅଶୋକ ଫୁଲ ଗଛ ଜଣେ ସାଙ୍ଗ ଲଗେଇଛନ୍ତି। ଦେଖିଲି ଫୁଲଟି ଆସିଥିଲା, ହେଲେ ଫୁଲ ଝଡ଼ିଗଲା, ଆଉ ଫୁଲ ଦ୍ୱିତୀୟ ବାର ଆସୁନାହିଁ। ମୁଁ ତାକୁ ଠିକ୍ ଖତ ସାର ପାଣି ବତେଇ ଦେଇଛି, ସିଏ ଖତ ସାର ଠିକ୍ ବ୍ୟବହାର କଲେ ତାର ଦ୍ୱିତୀୟ ବାରେ ଅଶୋକ ଗଛରେ ଫୁଲ ଆସିଯିବ। ଦେଖିନେଲେ ସାଙ୍ଗମାନେ, ମୋର ଅଶୋକ ଗଛରେ କେମିତି ଫୁଲ ଅଛି, ପୁଣି ନୂଆ ନୂଆ ବହୁତ ସୁନ୍ଦର ଭାବରେ କଢ଼ ବି ଆସିଯାଉଛି। ଚାଲନ୍ତୁ ଆମେ ଏଇ ଅଶୋକ ଗଛକୁ କୋଉ ଭଳି ଖତ ସାରଟି ବ୍ୟବହାର କରିବା ଆପଣମାନଙ୍କୁ ଦେଖେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଛୋଟ ଗାଙ୍ଗଲାଟିଏ ଥୋଇଲି। ସେଇ ଗାଙ୍ଗଲା ଦେହରେ ଆମେ କ'ଣ କରିବା, କିଛି ପାଣି ଦେବା। ବାସ୍, ଦେଖନ୍ତୁ ମୁଁ କିଛି ପାଣି, ସଫା ପାଣି ଦେଲି ସାଙ୍ଗମାନେ। ସେଇ ସଫା ପାଣି ଦେହରେ ଆମେ କ'ଣ କ'ଣ ଦେବା ଦେଖି ନିଅନ୍ତୁ। ଏଗୁଡ଼ିକ ମୋର କଦଳୀର ଚୋପା ସାଙ୍ଗମାନେ, ଆମେ କଦଳୀ ଖାଇଥାନ୍ତି, ଚୋପା ଗୁଡ଼ିକକୁ ଦେଖନ୍ତୁ ମୁଁ କେମିତି ଭାବରେ ଶୁଖେଇ କରି ରଖିଛି କଦଳୀ ଚୋପା। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନେ ଏଇ ଭାବରେ କଦଳୀ ଚୋପାକୁ ଶୁଖେଇ ରଖିବେ, ନିହାତି ଫୁଲ ଗଛ ଦେଖିବେ ଯଦି କିଛି ସମସ୍ୟା ଦେଖାହେଲା କିମ୍ବା କିଛି ସମସ୍ୟା ଦେଖାହେଲା, ଏଇ କଦଳୀ ଚୋପାଟିକୁ ବ୍ୟବହାର କରିବେ। ଦେଖିନେବେ ଗଛ ତମର ସୁନ୍ଦର ଭାବରେ ଗ୍ରୋ କରିବ ଏଇଭଳି କଦଳୀ ଚୋପା ଯଦି ବ୍ୟବହାର କରିନେବେ। ଦେଖିନେଲେ ମୋର ଇଏ ଗୁଡ଼ିଏ ବହୁତ କଦଳୀ ଚୋପା ମୁଁ ଶୁଖେଇ କରି ରଖିଛି। ଆଉ ତାପରେ ଆମେ ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଏଇ ପାଣିଟିରେ ନିହାତି ଗାଈ ଗୋବର ଖତଟିଏ ବ୍ୟବହାର କରିବା। ଅଶୋକ ଫୁଲ ଗଛଟି ହେଲା ଆମର, ଏଇ ଗଛଟି ବର୍ଷ ବର୍ଷ ଧରି ରହିପାରିବ। ଦେଖନ୍ତୁ ସାଙ୍ଗମାନେ, ବର୍ଷ ବର୍ଷ ଧରି ଯଦି ଏଇ ଅଶୋକ ଫୁଲ ଗଛଟି ରହିବ, ନିହାତି ଆମେ ତାକୁ ଠିକ ଖତ ସାର ପାଣି ଯଦି ବ୍ୟବହାର କରିବା, ତାହେଲେ ବର୍ଷ ବର୍ଷ ଧରି ଅଶୋକ ଗଛଟି ରହିପାରିବ। ଦେଖିନେଲେ, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗାଈ ଗୋବରର ଖତ। ଏଇ ଗାଈ ଗୋବର ଖତକୁ ସାଙ୍ଗମାନେ, ଶୁଖା ଗାଈ ଗୋବର ଖତକୁ ଗୁଣ୍ଡ କରିକି ଅଶୋକ ଫୁଲ ଗଛ ମୂଳ ଚାରିପଟେ ଦେଇପାରିବେ କିମ୍ବା ପାଣିରେ ଏଇଭଳି ଭିଜେଇକି ସାଙ୍ଗମାନେ ସେ ଖତ ପାଣିଟିକୁ ବ୍ୟବହାର କରିପାରିବେ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଗାଈ ଗୋବର ଖତ ଏଇ ପାଣି ଦିହରେ ଦେଲି, ଆଉ ତାପରେ ମୋର କିଛି କଦଳୀର ଚୋପାକୁ ଦେବି। ଦେଖି ନିଅନ୍ତୁ, ଆମେ କଦଳୀ ଚୋପାଟିକୁ ପିସ୍ ପିସ୍ କରିକି କଟିଂ କରିବା। ଏଇ ପାଣି ଦିହରେ ନିହାତି ଆମେ 4ରୁ 5 ପିସ୍ କଦଳୀ ଚୋପା ନିହାତି ଆମେ ଏ ପାଣିଟିରେ ଦେବା। ମୁଁ 4 ପିସ୍ କଦଳୀ ଚୋପା ଏଇ ପାଣି ଦିହରେ ଦେଲି। ଦେଖୁଛନ୍ତି ନା ସାଙ୍ଗମାନେ, ଏଇ ପାଣିଟି ଗୋଟିଏ ମଗ ଦିହରେ ବୁଡ଼େଇ କରି ରଖିଥାଏ। ଏଇ ପାଣିଟି ହେଲା ମୋର ଡାଳିମ୍ବ ଚୋପାର ପାଣି, ଚା ପତିର ପାଣି। ଦେଖିବେ ସାଙ୍ଗମାନେ, ମୁଁ ଏଇ ପାଣିଟି ଗୋଟିଏ ଗ୍ଲାସ ଦିହରେ ଢାଳି ରଖିବି, ସେ ପାଣିଟି କେମିତି କଲର ଦେଖାହବ। ଏଇ ପାଣିଟିକୁ ଏଇଭଳି ଯୋଉ ସାଙ୍ଗମାନେ ଗାର୍ଡେନ ବନେଇଛନ୍ତି, ନିହାତି ଗୋଟିଏ ମଗ ଦିହରେ ଡାଳିମ୍ବ ଚୋପା ଆଉ ଚା ପତି ପାଣି କରିକି ନିହାତି ରଖିଥିବେ। ଗଛ ଖତ ଯେତେବେଳେ ବ୍ୟବହାର କରିବେ, ଖତ ସାର ବ୍ୟବହାର କରିବେ, ଏଇ ପାଣିରୁ ନିହାତି ଗୋଟିଏ ଗୋଟିଏ ମଗ କିମ୍ବା ଗୋଟିଏ ଗୋଟିଏ ଚାମଚ ଦେଇ ବ୍ୟବହାର କରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁର କଲର କେମିତି ଦେଖନ୍ତୁ। ଇଏ କିଛି ଡାଳିମ୍ବ ଚୋପାର ପାଣି। ଦେଖୁଛନ୍ତି ତ ସାଙ୍ଗମାନେ, ଏଇ ଡାଳିମ୍ବ ଚୋପାର ପାଣିଟି ଆମେ ଯଦି ପ୍ରତି ଫୁଲ ଗଛରେ ବ୍ୟବହାର କରିବା, ବହୁତ ସୁନ୍ଦରତା ଭାବରେ ଗଛ ଗ୍ରୋ କରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ପାଣିଟିକୁ ଏଇ ପାଣି ଦିହରେ ମିଶ୍ରଣ କଲି। ଦେଖିନେଲେ ସାଙ୍ଗମାନେ, ମୁଁ ଏଠି କିଛି ଗାଈ ଗୋବର ଖତର ଖଣ୍ଡେ ଦେଲି, କିଛି କଦଳୀ ଚୋପା ଦେଲି, ଆଉ କିଛି ଡାଳିମ୍ବ ଚୋପାର ପାଣି ଏଇଠି ବ୍ୟବହାର କଲି। ଦେଖିନେଲେ ସାଙ୍ଗମାନେ, ମୁଁ ଖତଟିକୁ ବାହାର କରିଦେଉଛି ପାଣି ଦିହରୁ। ତାପରେ ଖତଟିକୁ ବି ଆମେ ଏମିତି ଗୁଣ୍ଡ ଗୁଣ୍ଡ କରିକି ଗଛ ମୂଳକୁ ଦେଖିନେବା, ଖତଟିକୁ ଗୁଣ୍ଡ କରିକି ଗଛ ମୂଳରେ ବ୍ୟବହାର କରିବା। ଦେଖିନେଲେ ସାଙ୍ଗମାନେ, ଆମେ ଗଛ ମୂଳଟିକୁ ଦେଖିନେବା। ଦେଖନ୍ତୁ, ଗଛ ମୂଳରେ ମୋର ଅନେକ ଶୁଖା ପତ୍ର ରହିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଗଛରୁ ଖସିକି ଶୁଖା ପତ୍ର ରହିଯାଇଛି, ଆଉ କିଛି ଘାସ ଗଛ ବି ଉଠି ଯାଇଛି ତାର ମୂଳରେ। ଦେଖନ୍ତୁ, ଆମେ ବାସ୍ ତାପରେ ମୂଳଟିକୁ ଭଲ ଭାବରେ ଆମେ ଟିକେ ମାଟିକି ହାଲକେ ହାଲକେ ଖୁସେଇ ଦେବା ସାଙ୍ଗମାନେ। ଆମେ ଯଦି 2ରୁ 3 ମାସ, 3 ମାସ କି 4 ମାସ ଭିତରେ ଆମେ ଯଦି ଏଇଭଳି ଭାବରେ ଗଛର କେୟାର ନେଉଥିବା, ଗଛ ଆମର ନିହାତି 5ରୁ 6 ବର୍ଷ କିମ୍ବା ଅଧିକା ବର୍ଷ ଗଛ ରହିପାରିବ। ବର୍ଷ ବର୍ଷ ଧରି ଗଛ ରହିପାରିବ, ଫୁଲ ବି ସୁନ୍ଦରତା ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଗଛର ମାଟି ବହୁତ ସୁନ୍ଦରତା ଭାବରେ ଅଛି, ଖତ ମାଟି ସାଙ୍ଗମାନେ ଦେଖି ନିଅନ୍ତୁ। ତାପରେ ଗଛରେ ଯଦି ପତ୍ର ଦେଖିନେବେ, ପତ୍ର ଶୁଖିଗଲା କିମ୍ବା ଯୋଉ ଡାଳ ଶୁଖିଗଲା, ଡାଳ ଶୁଖା ଡାଳକୁ ତାର କଟିଂ କରିଦେବେ। ଗଛକୁ ଯତ୍ନ ନେଲେ ସୁନ୍ଦର ଭାବରେ ଆମେ ଫୁଲ ପାଇପାରିବା। ଦେଖିନେଲେ ସାଙ୍ଗମାନେ, ମୁଁ ଗଛ ମୂଳଟିକୁ ବହୁତ ଭଲ ଭାବରେ ସଫା କରିଦେଲି। ତାପରେ ଯୋଉ ଖତଟି ମୁଁ ପାଣିରେ ବୁଡ଼େଇ ରଖିଥିଲି, ଦେଖନ୍ତୁ, ସେଇ ଖତଟିକୁ ଆମେ ତା ମୂଳ ସାଇଡ୍ କଡ଼େ କଡ଼େ ଏମିତି ଗୁଣ୍ଡ ଗୁଣ୍ଡ କରି ପକେଇଦେବା। ଦେଖନ୍ତୁ, ଆମେ ଯଦି ଠିକ ଖତ ସାର ପାଣି ବ୍ୟବହାର କରିବା ସାଙ୍ଗମାନେ, ଆମେ ଠିକ ଫୁଲ ପାଇପାରିବା। ଦେଖି ନିଅନ୍ତୁ, ମୁଁ କିଛି ଶୁଖା ଗାଈ ଗୋବର ଖତକୁ ଗୁଣ୍ଡ କରି ତା ସାଇଡ୍ କଡ଼ରେ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏ ଖତଟି ବତୁରି ଯାଇଥିଲା। ଏ ଖତଟିକୁ ମୁଁ ଗୁଣ୍ଡ କରିକି ତାର କିଛି ପକେଇଦେଲି, ଗଛ ବାଲ୍ଟି ସାଇଡ୍ କଡ଼େ କଡ଼େ ପକେଇଦେଲି। ତାପରେ ଏଇ ପାଣିଟିକୁ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟି ମୋର ପ୍ରସ୍ତୁତ ହେଇଗଲା। ଏଇ ପାଣିଟିରେ ମୁଁ କ'ଣ କ'ଣ ଦେଇଛି? କିଛି କଦଳୀ ଚୋପା, କିଛି ଗୋବର ଖତ, କିଛି ଡାଳିମ୍ବ ଚୋପାର ପାଣି। ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟି ମୋର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏଇ ପାଣିଟିକୁ ଆମେ ଏଇ ଫୁଲ ଗଛ ମୂଳରେ ଢାଳିବା। ବାସ୍, ଦେଖିନେଲେ ସାଙ୍ଗମାନେ, ମୋର ଅଶୋକ ଫୁଲ ଗଛ କେତେ ସୁନ୍ଦରତା ଭାବରେ ଏବେ ଗ୍ରୋ କରୁଛି କିମ୍ବା ଫୁଲ ଆସିଯିବ। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଖତ ପାଣିଟି ଗଛ ମୂଳରେ ଢାଳିଦେଲି। ଦେଖିନିଅନ୍ତୁ ସାଙ୍ଗମାନେ, ମୋର ଅଶୋକ ଗଛ ସୁନ୍ଦର ଭାବରେ ଗ୍ରୋ, ଯେତେ ଗ୍ରୋ କରିବ ସାଙ୍ଗମାନେ, ନୂଆ ଶାଖା ବାହାରିବ। ଏଇ ଭାବରେ ନୂଆ କଢ଼, ସୁନ୍ଦର ଭାବରେ ନୂଆ କଢ଼ ଆସିଯିବ, ଫୁଲ ବି ଆସିଯିବ। ଆଉ ଯୋଉ ନାଡ଼ ଗୁଡ଼ିକ ଶୁଖିଗଲା, ତାକୁ ଏମିତି ସେ ନାଡ଼ ଗୁଡ଼ିକକୁ ସାଙ୍ଗମାନେ ଭାଙ୍ଗିଦେବେ। ଦେଖନ୍ତୁ, ଶୁଖା ଫୁଲର ନାଡ଼ ଗୁଡ଼ିକ ଭାଙ୍ଗିଦେଲେ ଗଛ ନିହାତି ଗ୍ରୋ କରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଅଶୋକ ଫୁଲ ଗଛ କେଉଁ ଅବସ୍ଥାରେ ଥିଲା ସାଙ୍ଗମାନେ। ଆଉ ମୁଁ କେୟାର ନେଇନଥିଲି, ଏବେ ମୁଁ କେୟାର ନେଲି, କେମିତି ଖତ ସାର ପାଣି ବ୍ୟବହାର କଲି। ଆପଣମାନଙ୍କର ଯଦି ଅଶୋକ ଫୁଲ ଗଛ ଅଛି, ଯଦି ଦ୍ୱିତୀୟ ବାର ଫୁଲ ଆସୁନାହିଁ କିମ୍ବା ଥରେ ଫୁଲ ଆସି ଆଉ ଗଛଟି ଟୁଣ୍ଟା ମାରିକି ରହୁଛି, ଫୁଲ ଆସୁନାହିଁ କିମ୍ବା ଗଛ ଗ୍ରୋ କରୁନାହିଁ, ମୁଁ ଆଜି ଯେଉଁ ଭଳି ଖତ ସାର ପାଣିଟି ବ୍ୟବହାର କଲି, ଆପଣମାନେ ସେଇଭଳି ଖତ ସାରଟିଏ ନିହାତି ଅଶୋକ ଫୁଲ ଗଛରେ ବ୍ୟବହାର କରନ୍ତୁ। ଦ୍ୱିତୀୟ ବାର ଫୁଲ ଆସିଯିବ, ଗଛ ସୁନ୍ଦର ଭାବରେ ଗ୍ରୋ କରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ବାଏ।